ସ୍ୱିଗିର ସବୁ ଅଫିସରକୁ ବର୍ତ୍ତମାନ ଆମେ ଦାଣ୍ଡକୁ ଝିକିବା, କାହାକୁ ବି ଛାଡ଼ିବାନି, ସେ ଯିଏ ବି ହଉ। ଆମେ ସେମାନଙ୍କର ସମସ୍ତଙ୍କର ବୁଝିପାରୁଥିବେ। ସମୟ ଆସିଯାଇଛି ସ୍ୱିଗି ଅଫିସରମାନଙ୍କ ସହିତ ଲଢ଼ିବା ପାଇଁ। ଆଜିଠାରୁ ସ୍ୱିଗିର ପର୍ଦ୍ଦାଫାଶ ବି କରିବା। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ କି ଆମେ 12 ଘଣ୍ଟା କାମ କରିଥିଲେ, 12 ଘଣ୍ଟାରେ ଆମର 1000 ଟଙ୍କା ଇନକମ୍ ହେଇଯାଇଥିଲା। ତ ସେଇଥିପାଇଁ ଆଜି ମଧ୍ୟ ଆମେ ଲଗ୍ଇନ୍ କରୁଛନ୍ତି 11ଟାରେ। ଆଜି ମଧ୍ୟ ଆମେ 12 ଘଣ୍ଟା ନନଷ୍ଟପ୍ କାମ କରିବା, ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଉଛି। କାଲି ଆମେ ଲଗ୍ଇନ୍ କରିଥିଲେ 11ଟାରେ, କିନ୍ତୁ ଆମକୁ ପ୍ରଥମ ଅର୍ଡ଼ର ଆସିଥିଲା 12:30ଟାରେ। ତ ଦେଢ଼ ଘଣ୍ଟା ଆମର ମାନେ ୱେଷ୍ଟ ହେଇଥିଲା। ତଥାପି ଆଜି ଯେହେତୁ କାଲି ଫାର୍ଷ୍ଟ ଡେ ଥିଲା, ମୋତେ ଲାଗୁଛି ସେଇଥିପାଇଁ ସେମିତି ହେଇଥିଲା। ବଟ୍ ଆଜି ଷ୍ଟିଲ୍ ଆପଣଙ୍କ ସାମ୍ନାରେ ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିକିରି ଅପେକ୍ଷା କରିବା ଆମର ପ୍ରଥମ ଅର୍ଡ଼ରକୁ, ଦେଖିବା ଆଜି ପ୍ରଥମ ଅର୍ଡ଼ର ଆମର କେତେଟାରେ ଆସୁଛି। ତ ଏବେର ଟାଇମ୍ ହେଇଛି 11ଟା 11, ଆଉ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଫଟୋ ଦେଇସାରିଲିଣି। ଫଟୋ ଦେଇସାରିଲା ପରେ ମୁଁ ଏଟାର କଣ୍ଡିସନ୍ ମାନେ ଆକ୍ସେପ୍ଟ କରିଦେଲି ଟର୍ମ ଆଣ୍ଡ କଣ୍ଡିସନ୍କୁ। ତାପରେ ଏବେ ମୁଁ ଆସିଗଲି ଅନଲାଇନ୍। ଏବେ ଦେଖନ୍ତୁ, ଟୋଟାଲି ଇନକମ୍ ହେଇଛି 0। ତ ଆଜି ମଧ୍ୟ ଆମେ 12 ଘଣ୍ଟା ଲଗ୍ଇନ୍ କରିବା। ତ ଚାଲନ୍ତୁ, ମୁଁ ରିଫ୍ରେଶ୍ କରିଦେଇଛି ଆଉ ମୋର ଡ୍ୟୁଟିକୁ ମଧ୍ୟ ଷ୍ଟାର୍ଟ କରୁଛି। ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଏଠି ଆମେ ଦେଖିବା 53,132 କିଲୋମିଟର ଆମର ଗାଡ଼ି ରନିଂ ହେଇଛି। ଆମର ଯେଉଁ ଏଇ ଆପ୍ରେ ଯେଉଁ ଦେଖାଉଛି କେତେ କିଲୋମିଟର ଦିନକୁ ରନିଂ ହେଉଛି, ଏଇଟା ଠିକ୍ ଦେଖାଉଛି ନା ନାହିଁ, ସେଟା ଆପଣମାନେ ମାନେ ଶେଷରେ ଦେଖିପାରିବେ। ମୁଁ ମିଟର ବି ଦେଖାଉଛି। ଏବେ ଟାଇମ୍ ହେଲା 12ଟା, ଆଉ ମାନେ ଘଣ୍ଟାଟି ଏପଟ ସେପଟ ହେଇ ଆସିଲି। ସେପଟେ ଲକ୍ଷ୍ମୀ ସାଗର ସାଇଡ଼୍ରେ ଟିକେ ବସିଲି, ତାପରେ ଗ୍ୟାଲେରିଆ ପାଖକୁ ଆସିଲି, ଗ୍ୟାଲେରିଆ ପାଖରେ ଟିକେ ବସିଲି, ବଟ୍ ଅର୍ଡ଼ର ଦେଲାନି। 12ଟା ମାନେ ଘଣ୍ଟାଟି ପଳେଇଗଲା। ତ କାଲିର ଭଳିଆ ଆମର ପ୍ଲାନ୍ ବି ଆପ୍ଲାଏ କରିବା ପାଇଁ ପଡ଼ିବ, ଯେତେବେଳେ ଗୋଟେ ଜାଗାରେ ଯଦି ନ ଦେଉଛି। ତ ଦେଖନ୍ତୁ, ଗାଡ଼ିଟା ସବୁବେଳେ ଯଦି ଆପଣ ଭାବିବେ କି ଗାଡ଼ିଟା ଧରି ମୁଁ ମୁଭମେଣ୍ଟ ହିଁ କରିବି, ତାହେଲେ ଆପଣଙ୍କ ପେଟ୍ରୋଲଟା ଅଧିକ ସରିବ। କିନ୍ତୁ ୟାର୍ନିଂଟା ଦେଖନ୍ତୁ, ଯେଉଁଠି ରହିଲେ ଯଦି ଅର୍ଡ଼ର ଦେବାକୁ ଥିବ ତ ପ୍ରାୟ ଜାଗାରେ ମିଳିଯିବ। ଏମିତି ନାହିଁ କି ଆମେ କେଉଁ ଘରେ ଯାଇ ବସି ଯାଉନାହାନ୍ତି ଯେ ଆମକୁ ଅର୍ଡ଼ର ମିଳିବନି, ଆମେ ତ ଗୋଟେ ଭଲ ଜାଗାରେ ହିଁ ରହୁଛନ୍ତି। ତ ଦେଖିବା, ଏପଟ ତ କାଲି ତ 12:30ଟାରେ ଆସିଥିଲା। ଏବେ ଯାଉଛି ଆମର ରାଜମହଲ ଟିକେ ଯିବା, ରାଜମହଲ, ତାପରେ ମାଷ୍ଟର କ୍ୟାଣ୍ଟିନ୍, ଏପଟ ସେପଟ ଟିକେ ବୁଲିବା, ଦେଖିବା କେଉଁଠି ଅର୍ଡ଼ର ଦେଉଛି। ଏବେ ଟାଇମ୍ ହେଇଗଲା 12ଟା 17, ଆଉ ମୁଁ ଆସି ପହଞ୍ଚି ଯାଇଥିଲି ରାମ ମନ୍ଦିର ପାଖରେ। ରାମ ମନ୍ଦିର ପାଖରେ ଆସି ଜଷ୍ଟ ପହଞ୍ଚିଛି, ମୋତେ ଗୋଟେ ଅର୍ଡ଼ର ଆସିଲା what the flavour କରିକିରି ଶହୀଦ ନଗରରେ। ତ ମୋ ପାଖରେ 12 ମିନିଟ୍ ସମୟ ଅଛି, ତ ମୋତେ 12 ମିନିଟ୍ ଭିତରେ ଯାଇକି ମୋର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ପଡ଼ିବ।
ତୋର ଏଇଟା ହେଲମେଟରେ କ'ଣ ଲାଗିଛି?
ହେଲମେଟ୍ରେ କ୍ୟାମେରା ଲାଗିଛି।
କାଇଁ?
ଗୋପ୍ରୋ।
ଭିଡ଼ିଓ ହୁଏ।
ଏତେ ସବୁ ଭାର ଉଠେଇକି ତମେ ବୁଲୁଛ ଦିନ ସାରା।
କ'ଣ କରିବା, ଏଇ ତ ଜୀବନ ଆଉ।
ହଉ ନିଅ, ରେଡ଼ି ମାର।
ହଁ।
ମୋର ଆସିନି କି?
ତମର କ'ଣ ଅଛି?
ମୋର mix non veg fried rice ଗୋଟେ।
ହେଇଗଲା ପିକଅପ୍। ହଉ, thank you. ଏଇଟା ଫାଷ୍ଟ ଅର୍ଡ଼ର ଥିଲା। ତ ଏଇଟା ଆମକୁ ଯିବାର ଅଛି ଡେଲିଭରି କରିବା ପାଇଁ ଉତ୍କଳ ଭାଟିକା, ଝାରପଡ଼ା କେନାଲ ରୋଡ଼ ଭିତରକୁ। ଚାଲନ୍ତୁ, ଏମିତିରେ ବି ଟାଇମ୍ ହେଇଗଲାଣି 12ଟା 40। ନିଅନ୍ତୁ, thank you. ତ ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ପୂର୍ବରୁ ଆମକୁ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା। ଏଇଟା ଆମକୁ 52 ଟଙ୍କା ମିଳିଲା। ଏବେ ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଆମେ ଯିବା ହୋଟେଲ ସାଇ ସ୍ୱାଦକୁ। 3987 ଦେ ଦେ ଭାଇ, 3987। ହଉ, thank you. ଏଠାରେ ଆମେ କିଛି ସମୟ ଅପେକ୍ଷା କରିବା ପରେ ଆମର ସେକେଣ୍ଡ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଯାଇଥିଲା। ଭାଇ, ଖରା ପୁରା ନେକ୍ସଟ ଲେଭେଲ୍ ରହୁଛି। ଏବେ ମୋବାଇଲ ଗୁଡ଼ା ପୁରା ହିଟ୍ ହେଇଯାଉଛି। ଏଟା ମୋତେ ଯିବାର ଅଛି Forum Mart, 6 floor. Okay, Forum Mart ଯିବା ପାଇଁ ପଡ଼ିବ ଖାରବେଳ ନଗରକୁ। ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ମୁଁ ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଉଥିଲି, ଆଉ ମୋ ସାମ୍ନାରେ ଗୋଟେ ଜଣେ ବାଇକର୍ସ ଯାଉଛନ୍ତି। ମାନେ ୟାଙ୍କ ପଛପଟେ କ'ଣ ଲେଖା ହେଇଛି ଦେଖନ୍ତୁ, 1 BHK and 3 flat for sale। ମାନେ ପ୍ରମୋସନ୍ ଲେଭେଲ୍ କେଉଁ ଟାଇପ୍ର ଦେଖନ୍ତୁ ଖାଲି। ମାନେ ବାଇକରର ସାର୍ଟର ପଛପଟେ ବି ତାଙ୍କୁ ପୋଷ୍ଟର ଲଗେଇକିରି ସେଠି ଗୋଟେ ରବର ଲଗେଇ ଦେଇଛନ୍ତି। ଏଇ ଟାଇପ୍ର ବି ଆଜିକାଲି ପ୍ରମୋସନ୍ ହେଲାଣି ଭୁବନେଶ୍ୱର ଏରିଆରେ। ସାର୍, ଆପଣଙ୍କର ଫୋନ୍ଟା ଲାଗୁନି ବା, ସେଠି ଗେଟ୍ଟା ବି ଖୋଲୁନି ହେଲେ। ହଉ, ଠିକ୍ ଅଛି, thank you.
ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି 1:23, ମାନେ 1:30 ସୁଦ୍ଧା ଭାଇ ମାତ୍ର 2ଟା ଅର୍ଡ଼ର ହେଇଛି। ଦେଖିବା, ଏଇ ଅର୍ଡ଼ରଟା ବି ହେଉନି କ'ଣ ପାଇଁ, ନେଟୱାର୍କ କନେକ୍ସନ୍ ଏରର୍ ଆସୁଛି ବୋଧେ ଲାଗୁଛି। ହଁ, ହେଇଗଲା, ଏଇ ଅର୍ଡ଼ରଟା ହେଇଗଲା। ତା ସହିତ ମୋତେ 46 ଟଙ୍କା ମିଳିଗଲା ଏଇ ଅର୍ଡ଼ରରେ। ତାପରେ ପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ତାୱା ତନ୍ଦୁରରେ, ଯିବା ପାଇଁ ପଡ଼ିବ ମୋତେ ଶହୀଦ ନଗରକୁ ଏଇ ଅର୍ଡ଼ର ପିକଅପ୍ କରିବା ପାଇଁ। ବହୁତ ସମୟ ଅପେକ୍ଷା କରିବା ସାରିବା ପରେ ଆମର ଏଇ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା ତାୱା ତନ୍ଦୁରରେ। ଭାଇ, ଏଇଟା ପାଇଁ ଆମକୁ ଏଠି 15ରୁ 20 ମିନିଟ୍ ବସିବା ପାଇଁ ପଡ଼ିଲା। ତାପରେ ଏଇଟା ଆମେ ଏବେ ପିକଅପ୍ କରିଲେ। ଦେଖିବା ଏଇଟା ଆମକୁ କେଉଁଠି ଯିବାର ଅଛି। ପ୍ରତିମା ହେରିଟେକ୍, ରସୁଲଗଡ଼, ଜଗନ୍ନାଥ ନଗର, ଝାରପଡ଼ା ଭିତରକୁ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ବାଟରେ ଆଉ ଗୋଟେ ଅର୍ଡ଼ର ଆସିଗଲା। ଅର୍ଡ଼ର ଆସିଗଲା, ଯେତିକି ଖୁସି ଲାଗୁଛି, ମାନେ ଇରିଟେଟ୍ ଏଇଥିପାଇଁ ଲାଗୁଛି। ଦେଖନ୍ତୁ, ମୁଁ 11ଟାରୁ ଆସିଲିଣି, ଏବେ ହେଲାଣି ଟାଇମ୍ 2ଟା, 1:51, 2ଟା ହେଲାଣି। ମାନେ ଯେଉଁ ଅର୍ଡ଼ର ବି ପିକଅପ୍ କରିଛି ସବୁ ଗୁଡ଼ା ଲେଟ୍, ସବୁ ଗୁଡ଼ା ଲେଟ୍। ମାନେ କାଲି ଯାହା ବି ହେଲେ ଟିକେ ଗୋଟେ ପ୍ରକାର ଚାଲିଥିଲା, ଆଜି ତ ଭାଇ ମାନେ ସିନ୍ ପୁରା ଅଲଗା ପ୍ରକାର ଅଛି। 1:51 ସିଧା ମାତ୍ର 2ଟା ଅର୍ଡ଼ର ଡେଲିଭରି କରିଛି, ଏଇଟା ଯାଉଛି ମାତ୍ର 100 ଟଙ୍କା ହେଇଛି। ଭାଇ, କ'ଣ କହିବି। ଆପଣଙ୍କର ବବୁଲ ମତେ ଲାଗିଲା ଏ ଘରଟା ବୋଲି। ନିଅନ୍ତୁ। ତ ଗାଇସ୍, ଆମର ଏବେ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଥିଲା ରାସ୍ତାରେ ଆସିବା ବେଳେ, ସେଇ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି, ଯାହା ମେସେଜ୍ ଆସିଥିଲା। ଏଟା ମୋତେ ମିଳିଗଲା 42 ଟଙ୍କା। ଏଟା ବି ଯିବା ପାଇଁ ପଡ଼ିବ KFC ଏସ୍ପ୍ଲାନେଡ଼କୁ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ। ନିଅନ୍ତୁ ମ୍ୟାଡ଼ାମ୍, thank you. ତ ଗାଇସ୍, ଆମର ଏବେ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, କିନ୍ତୁ ୟା ପୂର୍ବରୁ ଆଉ ଅର୍ଡ଼ର ଆସିନଥିଲା। ଅର୍ଡ଼ର ଆସିଯିବା କଥା, ବଟ୍ ଆସିନି। ଟାଇମ୍ ହେଇଯାଇଛି 2:28, ଆଉ 2:28 ସୁଦ୍ଧା ଆଜି ଭାଇ ହେଇଛି ମାତ୍ର 173 ଟଙ୍କା। ମୁଁ 4ଟା ଅର୍ଡ଼ରକୁ ହିଁ ଡେଲିଭରି କରିଛି, ଯେଉଁ ଫାଷ୍ଟ ଥିଲା 52, 46, 42, 33। ତ ଦେଖାଯାଉ, ମୁଁ ତ ଲଗ୍ଇନ୍ ଅଛି ରାତି 11ଟା ପର୍ଯ୍ୟନ୍ତ, କେତେ କ'ଣ ହେଇପାରୁଛି। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 3:24, ଆଉ ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଥିଲି 2:40ରେ। 2:40ରେ ଯେତେବେଳେ ଡେଲିଭରି କଲି, ତାପରେ ଆଉ ଅର୍ଡ଼ର ନଥିଲା, ତ ମୁଁ ଏପଟ ସେପଟ ବୁଲାବୁଲି କଲି। ତ ଯେତେ ଅର୍ଡ଼ର ନଥିଲା, ତ ମୁଁ ଭାବିଲି ଚାଲ ଟିକେ ରୁମ୍କୁ ଯାଇ ଖାଇକି ଆସିବା। ତ ମୁଁ ଏବେ ଆସି ପହଞ୍ଚିଗଲି ଟିକେ ଲଞ୍ଚ କରିବା ପାଇଁ ଘରକୁ। ତ ଦେଖନ୍ତୁ, ମୁଁ ଆଇଡ଼ିକୁ ଏବେ ଅଫଲାଇନ୍ ବି କରିନି, ଅନଲାଇନ୍ରେ ହିଁ ଅଛି। ତ ମୋର ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 173 ଟଙ୍କା। ତ ମୁଁ ଭାବିଲି ବାହାରେ କ'ଣ ହିଁ ଖାଇବି। 73 ଟଙ୍କା ଯଦି 173 ଟଙ୍କା ହେଇଛି, ଯଦି ଗୋଟେ ମିଲ୍ସ ଖାଉଛନ୍ତି 60 ଟଙ୍କା ପଳେଇଯିବ। ତ ତାଠୁ ଭଲ ମୁଁ ଆମର ପଖାଳ ସବୁଠୁ ଭଲ। ତ ସେଇଥିପାଇଁ ମୋର ରାତିର ପଖାଳ ଭାତ ଥିଲା, ତ ଏବେ ଟିକେ ପଖାଳ ଭାତ ଖାଇଦେବା। ତାପରେ ପୁଣି ଥରେ ମାନେ ଅନ୍ ଡ୍ୟୁଟି ଅଛି, ଯଦି ଖାଇଲା ଭିତରେ ଅର୍ଡ଼ର ଆସିଗଲା ତାହେଲେ ଆମକୁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ତ ଦେଖିବା ଅର୍ଡ଼ର ଆସୁଛି ନା ନାହିଁ ଖାଇଲା ଭିତରେ। ମୋର ଖାଇବା ସରିବା ପରେ ମୋର ବାସନ ଯାହା ଥିଲା, ବାସନ ଯାହା ସବୁ ସଫା କଲି। ସଫା କରିବା ପରେ ପରେ ମୋତେ ଗୋଟେ ଅର୍ଡ଼ର ଆସିଗଲା ବେଙ୍ଗଲ ସୁଇଟ୍ସରେ। ତ ଚାଲନ୍ତୁ ଆଉ ଡେରି ନ କରି ଯିବା ଜଲ୍ଦି କିନା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମୁଁ ଆସି ପହଞ୍ଚିଗଲି ମୋର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ବେଙ୍ଗଲ ସୁଇଟ୍ସରେ। ମାନେ ଘଣ୍ଟାଟି ପରେ ଗୋଟେ ଅର୍ଡ଼ର ଆସିଲା, ଯାହା ହଉ ସେଇ ଘଣ୍ଟାଟି ଭିତରେ ମୋର ଖାଇବା ପିଇବା ବି ହେଇଗଲା, ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ଆମେ ବାସ୍ ଖାଲି ଯାଇକି ପିକଅପ୍ କରିବା କଥା। କ'ଣ ନେଟୱାର୍କ ହେଉନି ବୋଧେ। ହଁ, ହେଇଗଲା, ସରି। ପିକଅପ୍ କରିବା। 9559 ଦେଇଦେବେ, ରେଡ଼ି ହେଇଯାଇଛି। 9559। ହଁ, ଦିଅନ୍ତୁ ଦିଅନ୍ତୁ। ଓକେ, ତ ଆମର ହେଇଗଲା ଅର୍ଡ଼ରଟା ପିକଅପ୍। ତ ଏଇଟା ମୋତେ ଧରିକି ଯିବାର ଅଛି ଉତ୍କଳ ଭିଲା ଆପାର୍ଟମେଣ୍ଟ, ଆଚାର୍ଯ୍ୟ ବିହାରକୁ। ଡେଲିଭରି କରି ଯିବା ପୂର୍ବରୁ ମୋର ଗାଡ଼ିର ହେଇଯାଇଛି ତେଲ ଖାଲି, ତ ଆମେ ଟ୍ୟାଙ୍କ ଫୁଲ୍ କରିଦେବା ଟିକେ। ଭାଇ, ଟିକେ ପକାଇଦେବ ତେଲ। 300 ଟଙ୍କା ପକାଇ ଦିଅନ୍ତୁ, 300। ହଁ।
ଆମର ଏବେ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, କିନ୍ତୁ ଏଇ ଅର୍ଡ଼ରଟା ଡେଲିଭରି ପୂର୍ବରୁ ବି ଆମକୁ ଅର୍ଡ଼ର ଆସିନଥିଲା। ତ ଏଇ ଅର୍ଡ଼ରରେ ଆମକୁ ମିଳିଗଲା କେତେ ଟଙ୍କା ଦେଖେଇଲାନି, ହେଲେ ଏଠି ତ ଦେଖାଉଛି 173। ତ ଚାଲନ୍ତୁ ଦେଖିବା ଆମର ୟା ପରେ ଆଉ ଥରେ କେତେବେଳେ ଅର୍ଡ଼ର ଆସୁଛି। ନିଅନ୍ତୁ, thank you. ନାଇଁ, thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଏଇ ଅର୍ଡ଼ରରେ ଆମକୁ ପଇସା ମିଳୁଛି ନା କନଫର୍ମ ଡେଲିଭରି ଲେଖୁଛି, କ'ଣ ହେଉଛି। ଟାଇମ୍ ହେଇଗଲାଣି 4:30। ହଁ, କନଫର୍ମ ତ ଡେଲିଭରି ହେଲା, କିନ୍ତୁ କାଲି 4:30 5ଟା ସୁଦ୍ଧା ହେଇଯାଇଥିଲା, ସେଇ 450 500 ଟଙ୍କା ହେଇଯାଇଥିଲା 6ଟା ସୁଦ୍ଧା, ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓ ଦେଖିଥିଲେ। ଆଜି ହେଇଛି ମାତ୍ର 210 ଟଙ୍କା। ଏବେ ଆମେ ଆସି ପହଞ୍ଚିଗଲେ ଓବରାଇ କାଫେକୁ ଆମର ଅର୍ଡ଼ର ପିକଅପ୍ କରିବା ପାଇଁ। ଅର୍ଡ଼ର ହେଇଯାଇଛି ରେଡ଼ି। ଭାଇ, 3937 ଦେଇଦେବେ, ରେଡ଼ି ହେଇଯାଇଛି। ସ୍ୱିଗି, thank you. ଗୋଟେ OTPଟେ ଯିବ, ଗୋଟେ OTPଟେ ଯିବ, ଦେଖନ୍ତୁ।
1719.
1719, okay, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ କିଛି ଭାଇମାନଙ୍କର ମାନେ ଏଇ ଅର୍ଡ଼ରଟା ଡେଲିଭରି ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଥିଲା, ତ ସେଇ ଅର୍ଡ଼ରଟାକୁ ବି ଆମେ ଯିବା ପିକଅପ୍ କରିବା ପାଇଁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କିଛି ଭାଇମାନେ ମୋତେ କମେଣ୍ଟସ୍ କରିଥିଲେ କି OTP କେତେ ଜାଗାରେ ମାଗୁଛି, କେତେ ଜାଗାରେ ମାଗୁନି। ଏଇ ଅର୍ଡ଼ରରେ ମୋତେ ମିଳିଲା 72 ଟଙ୍କା। ତ ଆମର ଏଇ ଆପ୍ରେ ଯେଉଁ ଅଛି, ଏଇ ଆପ୍ରେ ଆମକୁ କିଛି ଜାଗାରେ OTP ମାଗୁଛି, କିଛି ଜାଗାରେ OTP ମାଗୁନି। ଯେଉଁ ଆପ୍ରେ ଯେଉଁଠି ଆମକୁ OTP ମାଗିବ, ସେଠି ଆମକୁ ମାନେ କଷ୍ଟମରକୁ OTP ପଚାରିବା ପାଇଁ ପଡ଼ିବ। ଯେଉଁଠି ମାଗୁନି, ବାସ୍ କିଛି ନାହିଁ, ବାସ୍ ଆପଣ ଫଟୋ ଦେଇକିରି ଡେଲିଭରି ମାର୍କ କରିକି ବାସ୍ ପଳେଇ ଆସନ୍ତୁ। ଏବେ ଆମେ ଯିବା ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ବିରିୟାନୀ ବକ୍ସକୁ। ଏବେ ମୁଁ ଆସି ପହଞ୍ଚିଗଲି ମୋର ଏଇ ଅର୍ଡ଼ର ପିକଅପ୍ କରିବା ପାଇଁ ବିରିୟାନୀ ବକ୍ସରେ। ଆଉ ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଛି, କିନ୍ତୁ ଏଠି ଇଣ୍ଟରନେଟ୍ କନେକ୍ସନଟା ଟିକେ ସ୍ଲୋ ଅଛି। ତ ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସିଯା, ଜଲ୍ଦି ଜଲ୍ଦି ଜଲ୍ଦି। ସେ ଆସୁନି, ଆସୁନି। ଦେଖନ୍ତୁ, ଅର୍ଡ଼ର ରେଡ଼ି ଲେଖୁଛି, ବଟ୍ ଆସୁନି, ବଟ୍ ଆସୁନି। ଏବେ ଆସିଯା। ସେ ଆସିଲାନି ହେଲେ ପୁଣି ଥରେ ଆମେ ରିଫ୍ରେଶ୍ କରିବା, ଯିବା। ଇଭିନିଂରେ ମାନେ ଯେମିତି ଗୋଡ଼େଇ ଥୋଡ଼େଇ ଅର୍ଡ଼ର ଦେଉଛି, ଯଦି ଦିନ ବେଳେ ଟିକେ ଦେଇ ଦେଇଥାନ୍ତା ତ ଟିକେ ୟାର୍ନିଂଟା ଅଧିକ ହେଇଥାନ୍ତା। ଆମେ 11ଟାରୁ ଲଗ୍ଇନ୍ କଲେ, 11ଟାରୁ ଆମର 4ଟା ପର୍ଯ୍ୟନ୍ତ କହିବା ପାଇଁ ଗଲେ ୟାର୍ନିଂ ନ ହେଇଛି ବୋଲି ଚଳେ। ତ ତାପରେ ଯାହା ବି ୟାର୍ନିଂ ଟିକେ ହେଇଛି, ଟିକେ ଲାଗୁଛି। ମାନେ ଏମିତି ଯଦି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଥିବ ନା, ଖାଲି ମୋତେ ବୋଲି ନୁହଁ, ଯାହାକୁ ବି ଗୋଟେ କାମ କରିବା ପାଇଁ ଇଚ୍ଛା ହେବ। ଆଉ ଖରାରେ ପୁରା ବୁଲୁଥିବା, ଭୋକ ଶୋଷରେ ବୁଲୁଥିବା, କିନ୍ତୁ ଭାଇ ଅର୍ଡ଼ର ହେଉନଥିବ, ଏଇଠି ଯାଉଥିବା, ସେଇଠି ଯାଉଥିବା, ସେଇଠି ଯାଉଥିବା, ତ ଭଲ ଲାଗେନି, ଇରିଟେଟ୍ ଲାଗେ। ତାପରେ ମୋତେ ବି ଇରିଟେଟ୍ ଲାଗୁଥିଲା। ତାପରେ ଯେତେବେଳେ 4ଟା ପରେ ହେଲା, ଟିକେ ଅର୍ଡ଼ର ଆସିଲା, ମୁଁ ଖାଇକି ଆସିଲା ପରଠାରୁ ତ ଭାଇ ଏବେ ଟିକେ ମାଇଣ୍ଡ ଫ୍ରି ଲାଗୁଛି। ଯାହା ବି ହେଲେ ମୋତେ ଆପଣଙ୍କ ଲୋକେସନଟା ସେଇଠି ଦେଖାଉଛି। ହଁ, ନିଅନ୍ତୁ। Okay, thank you. ଆମର ଏବେ ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 42 ଟଙ୍କା। ତାପରେ ପରେ ଆଉ ଗୋଟେ ଅର୍ଡ଼ର ବି ଆଗରୁ ଆସିଯାଇଥିଲା, ଗୋ ସାଉଥ୍ କରି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ଏଇଟା ବି ମୁଁ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଯେହେତୁ ମୁଁ ପଟିଆ ସାଇଡ଼୍ରେ ମୁଁ କାମ କରୁନଥିଲି, କିନ୍ତୁ ଏଇ ଆପ୍ରେ ଗୋଟେ ଏମିତି ଭାଇ ଯେଉଁପଟେ ବୁଲିବ ସେପଟେ ଅର୍ଡ଼ର ଦେଉଛି। ତ ଚାଲନ୍ତୁ ଯିବା ଏଇ ଅର୍ଡ଼ରରେ, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଗୋ ସାଉଥ୍ କରିକି ଦୋକାନକୁ। ନିଅନ୍ତୁ ଭାଇ, ନିଅନ୍ତୁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 28 ଟଙ୍କା। ଆଉ ଗୋଟେ ଯେଉଁ ଅର୍ଡ଼ର ଆସିଛି, ସେଟା ଆମକୁ ଯିବାର ଅଛି। କ'ଣ କହିଲେ?
ଥିଲା।
ହଁ।
ନାଁଟା କ'ଣ ଥିଲା?
ନାଁଟା ମୁଁ ବି ଜାଣିନି। ଏବେ ଡେଲିଭରି ମାର୍କ କରିଦେଲି। ଏବେ ଯିଏ ଫୋନ୍ କରିଥିଲେ ତାଙ୍କୁ ପଚାରନ୍ତୁ, ସ୍ୱିଗିରୁ ଥିଲା। ଭାଇ, କ'ଣ କହିବି, ଆପଣମାନେ ଦେଖିଲେ, ମୋତେ ସିକ୍ୟୁରିଟି ଗାର୍ଡ଼ ଆସିକି ପଚାରିଲେ ନାଁଟା କ'ଣ ଅଛି କ'ଣ ନାହିଁ। ତ କ'ଣ ହେଇଛି ନା, ମୁଁ କଷ୍ଟମର ଲୋକେସନକୁ ସେଇ ପାଖରେ ଜଷ୍ଟ ଥିଲି, ମୁଁ କଷ୍ଟମରକୁ ଫୋନ୍ କଲି। ତ ମାନେ ମୋତେ କଷ୍ଟମର କହିଲେ କି ଆମର ଗାର୍ଡ଼ ଯିବ, ଗାର୍ଡ଼କୁ ଦେଇଦିଅନ୍ତୁ। ତ ମୁଁ ଗାର୍ଡ଼କୁ ଦେଇଦେଲି। ମୋର ନାଁଟା ଦେଖିବା ପାଇଁ ଏତେ ଆଉ ଧ୍ୟାନ ନୁହଁ, ମୁଁ ଯେହେତୁ କଷ୍ଟମର ସହିତ ଫୋନ୍ରେ କଥା ହେଉଥିଲି, ତ କଥା ହେଇ ଦେଇଦେଲି। ତାପରେ ଯେତେବେଳେ ଡେଲିଭରି ମାର୍କ କରିଦେଲି, ତାପରେ ମୋତେ ପଚାରୁଛନ୍ତି ନାଁଟା କ'ଣ। ତ ସିକ୍ୟୁରିଟି ପଚାରୁଛନ୍ତି ନାଁଟା କ'ଣ। ତ ଭାଇ ସେଥିରେ ମାନେ ମୋର ଆକ୍ଚୁଆଲି ଗୋଟେ ନାଁଟା ମୋତେ ଦେଖିବାର ଥିଲା, ବଟ୍ ମୁଁ ଦେଖିନି, ଦେଇଦେଇଛି। ଆଉ ମୁଁ କ'ଣ କରିବି? ମୋତେ କହିଲେ ଦେବା ପାଇଁ, ମୁଁ ଦେଇଦେଲି। ଆଶୁତୋଷ ସାମଲ, ନିଅନ୍ତୁ, thank you. କ'ଣ? ହଁ, ହଉ, thank you, happy Holi. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତାପରେ ପରେ ଆମକୁ ଆଉ ଗୋଟେ ବି ଅର୍ଡ଼ର ଆସିଯାଇଥିଲା। ତ ଏଇ ଅର୍ଡ଼ରଟା ମାର୍କ କଲେ, ଏଇ ଅର୍ଡ଼ରରେ ଆମକୁ ମିଳିଗଲା 42 ଟଙ୍କା। ତ ଦେଖିବା ନେକ୍ସଟ ଅର୍ଡ଼ର କେଉଁଠି ଆମକୁ ଆସିଛି। ଦା ବେଲଜିୟନ୍ ୱାଫେ।
ମ୍ୟାଗ୍ନେଟିକ୍ ଛକ ପଟିଆ। ଓକେ, ମ୍ୟାଗ୍ନେଟିକ୍ ଛକ ବି ଗୋଟେ କେଉଁଠି ଗୋଟେ ଅଛି ନା। ଓକେ, ଆମେ ଆସି ପହଞ୍ଚିଗଲେ ବେଲଜିୟମ୍ ଅଲଫେରେ। 4090 ଭାଇ। अर्णब है ना? अर्णब। ହଁ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍ରେ। ତାପରେ ପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏଇ ଅର୍ଡ଼ରରେ ମୋତେ ମିଳିଗଲା 52 ଟଙ୍କା। ତ ଆଉ ଗୋଟେ ଅର୍ଡ଼ର ଆସିଯାଇଛି, Rolls and Rolls on Wheels। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। କିନ୍ତୁ ଯାହା ବି କୁହ, ସେଇ 4ଟା ପରଠାରୁ ଭାଇ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର, ମାନେ ଟୋଟାଲ୍ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ମାନେ କଷ୍ଟମର ଡେଲିଭରି କରିବା ପାଇଁ ଯାଇଥିବା, ଅର୍ଡ଼ର ଗୋଟେ ଆସିଯାଇଥିବ। ତ ବହୁତ ବଢ଼ିଆ। ତ ଏମିତି ଯଦି ଅର୍ଡ଼ର ଆସୁଥିବ ଭାଇ, କାମ କରିବା ପାଇଁ କାହାକୁ ନ ଇଚ୍ଛା ହେବ। 0139ଟା ଦେଇଦେବ, ରେଡ଼ି ହେଲା। 0139। ହଁ, ହଉ, thank you. ତ ଆମର ଏବେ ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଯାହା ହଉ, ଏବେ ଆମକୁ ଟିକେ ମାନେ ପଟିଆ ସାଇଡ଼ରୁ ଆମକୁ ବାହାରିବା ପାଇଁ ଟିକେ ସୁଯୋଗ ମିଳିଲା। ଏଇଟା ଯିବାର ଅଛି ଲେଡ଼ିସ୍ ହଷ୍ଟେଲ 5, ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର। ମାନେ 4ଟା ପରଠାରୁ ଆସିକିରି ଏପଟେ ଖାଲି ପଟିଆ ସାଇଡ଼ରେ ଖାଲି ବୁଲୁଥିଲେ। ଏବେ ଆମେ ଯିବା ଆମ ଜୋନ୍କୁ। ହଁ, ନିଅନ୍ତୁ, thank you. ତ ଗାଇସ୍, ଆମର ଏ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟାକୁ ମୁଁ ଆସିଥିଲି ଲେଡ଼ିସ୍ ହଷ୍ଟେଲ 5, ବାଣୀ ବିହାର ୟୁନିଭର୍ସିଟି ଉତ୍କଳ, ମାନେ ୟୁନିଭର୍ସିଟି ଉତ୍କଳ ନୁହଁ, ଉତ୍କଳ ୟୁନିଭର୍ସିଟି। ଏଇ ଅର୍ଡ଼ରରେ ମୋତେ ମିଳିଗଲା 82, 82 ଟଙ୍କା ମିଳିଗଲା, ଯେହେତୁ ମୁଁ ଆସିଥିଲି ପଟିଆ ସାଇଡ଼ରୁ। ତ ଚାଲନ୍ତୁ ଦେଖିବା। ଏଇ ଅର୍ଡ଼ରଟା ମାନେ ଦେଲା ପରେ ମୋତେ ଆଉ ଅର୍ଡ଼ର ଦେଇନଥିଲା ମୋତେ। ନହେଲେ 5ଟା ପରଠାରୁ ଯେତିକି ବି ଅର୍ଡ଼ର ଦେଇଛି, ପୁରା ବ୍ୟାକ୍ ଟୁ ବ୍ୟାକ୍, ଗୋଟେ ଅର୍ଡ଼ର ଡେଲିଭରି ହେଇନଥିବ, ଆଉ ଗୋଟେ ଅର୍ଡ଼ର ଆସିକି ମୋ ପାଖରେ ଷ୍ଟକ୍ ଥାଏ। କିନ୍ତୁ ଏବେ ଆଉ ଷ୍ଟକ୍ ନାହିଁ। ଦେଖିବା, ମୁଁ ତ ବାଣୀ ବିହାରରେ ଅଛି, କେତେଟାରେ ଅର୍ଡ଼ର ଆସୁଛି। ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ଆସୁନଥିଲା। ତାପରେ କିଛି ସମୟ ଆମେ ମାନେ ଏପଟ ସେପଟ ଟିକେ ବୁଲିଲା ଭିତରେ ଗୋଟେ ଅର୍ଡ଼ର ଆସିଯାଇଥିଲା ଗ୍ରୀନ୍ ଚିଲିରେ। ଏବେ ମୁଁ ଆସି ପହଞ୍ଚିଗଲି, ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ପିକଅପ୍ କରିବା 39675 ଅର୍ଡ଼ରଟା। ଲୋକ ବି ବହୁତ ଭିଡ଼ ଅଛନ୍ତି ଏଠି। ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିକି ଯିବା ବାଟରେ ଭାଇ ଏତେ ଟ୍ରାଫିକ୍ ଦେଖିବା ପାଇଁ ମିଳିଲା, ମାନେ ଅଦିନଟାରେ ଏତେ ଟ୍ରାଫିକ୍ କ'ଣ ପାଇଁ ଦେଖିବା ପାଇଁ ମିଳିଲା ମୁଁ ବି ଜାଣିପାରୁନି। କ'ଣ କିଛି ତ ଗୋଟେ କେଉଁଠି ଗୋଟେ ହେଇଛି, ତ ସେଇଥିପାଇଁ ଏମିତି ପୁରା ଜାମ୍ ଭାଇ। ଫ୍ଲାଏ ଓଭର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାମ୍, ମାନେ ଏତେ ଭିଡ଼ ଦେଖନ୍ତୁ। କ'ଣ ପାଇଁ ଭାଇ, କ'ଣ ପାଇଁ ହେଇଛି ମୁଁ ବି ଜାଣିପାରୁନି। ନାଁଟା କ'ଣ କହିଲେ ମ୍ୟାଡ଼ାମ୍? ଆକାଶ ଗିରି। ଓକେ, ନିଅନ୍ତୁ, thank you. ତ ଗାଇସ୍, ଆମର ଏ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଡେଲିଭରି କରିବା ପୂର୍ବରୁ ଆମକୁ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା। ଦେଖିବା ସେ ଅର୍ଡ଼ରଟା ଆମକୁ କେଉଁଠିକି ଯିବାକୁ ପଡ଼ିବ ପିକଅପ୍ କରିବା ପାଇଁ। ଜୁଗାଡ଼ ଜଙ୍କସନ୍। ତ ଚାଲନ୍ତୁ ଯିବା ଆମର ଏ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଜୁଗାଡ଼ ଜଙ୍କସନ୍। ସେବର ଟାଇମ୍ ହେଇଗଲାଣି 8:26, ଆଉ ଏବେ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିବା ପାଇଁ ଆସିଛି ଜୁଗାଡ଼ ଜଙ୍କସନ୍। ଆଉ ମାନେ ଦେଖୁଛନ୍ତି ତ, 4ଟା ପରଠାରୁ ଟୋଟାଲ୍ ମୋତେ ବସିବା ପାଇଁ ମୋତେ ସମୟ ନାହିଁ। ଏବେ ଗୋଟେ ଅର୍ଡ଼ରକୁ ମାନେ ଆସିଛି ପିକଅପ୍ କରି। ଏଠି ଟିକେ ଅର୍ଡ଼ର ଡିଲେ ଅଛି। ରାସ୍ତାରେ ବହୁତ ଜୋରେ ଭୋକ ଲାଗିଲା, କିନ୍ତୁ ଖାଇବା ପାଇଁ ମଧ୍ୟ ରହିପାରିବିନି। ସେଇଥିପାଇଁ ଗୋଟେ ଜାଗାରୁ ଟିକେ କିଛି ଗୋଟେ ଫାଷ୍ଟଫୁଡ଼୍ କିଣିଦେଲି। ମାନେ ଏଇ ରେଷ୍ଟୁରାଣ୍ଟ ପାଖରେ ଅର୍ଡ଼ର ରେଡ଼ି ହେଇନି, ତ ମୁଁ ଏଠି ବସିକିରି ମାନେ ସେଇ ଫ୍ରି ଟାଇମ୍ରେ ଟିକେ ଖାଇବା ପାଇଁ ପଡ଼ିବ, କାହିଁକିନା ଆମ ଡେଲିଭରି ଲାଇଫ୍ରେ ମାନେ ଖାଇବା ପାଇଁ ଭାଇ ସମୟ ନାହିଁ। ଲୋକଙ୍କୁ ନେଇକି ଭଲ ଭଲ ଖାଇବା ଦେବା, କିନ୍ତୁ ଆମେ ଖାଇବା ପାଇଁ ଟୋଟାଲ୍ ସମୟ ତ ନାହିଁ। ଆଉ କ'ଣ କରିବା, ଖାଇବା ଆଉ। ମୁଁ ଏଠି ବସିଥିଲି କିଛି ଖାଇବା ପାଇଁ, କିନ୍ତୁ ଖାଇବାକୁ ବି ସମୟ ନାହିଁ। ଅର୍ଡ଼ରଟା ମାନେ ଟିକେ ଜଷ୍ଟ ଖାଉଛି, ଗୋଟେ ଅର୍ଡ଼ର ତ ରେଡ଼ି ହେଇଗଲା। ମୁଁ ଭାବିଥିଲି ଟିକେ ଅର୍ଡ଼ରଟା ଡିଲେ ହେବ, କିନ୍ତୁ ଦେଖିଲା ବେଳେ ରେଡ଼ି ହେଇଗଲା। ତ ଟାଇମ୍ଟାକୁ ୱେଷ୍ଟ ନ କରି ଖାଇବାଟାକୁ ବ୍ୟାଗ୍ରେ ରଖି ଯିବା ଆମର ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। 0513 भाई, 0513 रेडी हो गया है। और बढ़िया चल रहा है ना? चलो, thank you. ତ ଏବେ ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି କେଉଁଠି? White colour house near government high school, Chintamanishwar, Laxmisagar ଭିତରକୁ। ଦେଖନ୍ତୁ ନମ୍ବର ପ୍ଲେଟ୍ ଘୋଡ଼େଇବାର କେମିତି ନିଞ୍ଜା ଟେକ୍ନିକ୍। ଅଙ୍କଲ ଜଣେ ବସିଛନ୍ତି ଆଉ ରୁମାଲ ଘୋଡ଼େଇକିରି ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ମୀସାଗର ଟ୍ରାଫିକ୍। ଆଉ ଲକ୍ଷ୍ମୀସାଗର ଟ୍ରାଫିକ୍ରେ ନମ୍ବର ପ୍ଲେଟ୍ ଯଦି ଆପଣମାନେ ବିନା ହେଲମେଟ୍ରେ ଯାଉଛନ୍ତି, ନମ୍ବର ପ୍ଲେଟ୍ ଘୋଡ଼େଇବାର ମାନେ ନିଞ୍ଜା ଟେକ୍ନିକ୍। ଏଠି ଅଛି ଟ୍ରାଫିକ୍ ପୋଲିସ, କିନ୍ତୁ ଏଠି ଆମର ମଉସା ଧରିକି ଯାଉଛନ୍ତି ନମ୍ବର ପ୍ଲେଟ୍ ଘୋଡ଼େଇକିରି। ବା ଭାଇ, କି ଆଇଡ଼ିଆ! ଓପିନିଅନ୍ ନିଅନ୍ତୁ, thank you.
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଥିଲା। ତ ଦେଖାଯାଉ, ଟାଇମ୍ ହେଇଗଲାଣି 10ଟା ଅଧେ, 10:30। ଏଇ ଅର୍ଡ଼ରଟା ମୋତେ ଯିବାକୁ ପଡ଼ିବ ପୁଣି ଥରେ, ମାନେ ଗ୍ୟାଲେରିଆ ମଲ୍କୁ, ବର୍ଗର କିଙ୍ଗରେ ଏଇ ଅର୍ଡ଼ରଟା ପିକଅପ୍ କରିବା। ତା ପୂର୍ବରୁ ମୁଁ ୟାର୍ନିଂଟା ଦେଖିଦେଉଛି କେତେ ଟଙ୍କା ହେଇଛି। ମୋତେ ଭାଇ 1000 ଟଙ୍କା ଯେମିତି ବି ହେଲେ କରିବାର ଅଛି, ହେଇଯିବ ବୋଲି ଆଶା ଅଛି, ବଟ୍ ଷ୍ଟିଲ୍ ଦେଖିବା କେତେ ଟଙ୍କା ହେଇଛି। ମୋର ମାତ୍ର 860 ଟଙ୍କା ହେଇଛି। ତ ମୋତେ ତ ଲାଗୁନି ଆଉ 30 ମିନିଟ୍ସ ଭିତରେ। କ'ଣ ମୁଁ ରିଫ୍ରେଶ୍ କରୁଛି, ଆଉ ଗୋଟେ ଅର୍ଡ଼ର ପଇସାଟା କାଉଣ୍ଟ ହେଇନି ମୋତେ ଲାଗୁଛି। ତ ହଉ, ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେର ଟାଇମ୍ ହେଇଗଲା 10ଟା 45, ଆଉ ଲାଷ୍ଟ ଅର୍ଡ଼ରକୁ ମୁଁ ପିକଅପ୍ କଲି ବର୍ଗର କିଙ୍ଗରେ। ମୋର ଅର୍ଡ଼ର ୟାର୍ନିଂ ହେଇଗଲା 946 ଟଙ୍କା। ଯେହେତୁ ରିଫ୍ରେଶ୍ ହେଇନଥିଲା, ତ ଏବେ ହେଇଯାଇଛି 946 ଟଙ୍କା। ଏଇ ଅର୍ଡ଼ରଟା ଆସିଛି, ମୋତେ ଯିବାର ଅଛି ମହାଦେବ ନଗର ଝାରପଡ଼ାକୁ। ତ ଚାଲନ୍ତୁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା, ତାପରେ ଆମେ ଘରକୁ ଯିବା। ତ ମୋତେ ଲାଗୁଛି କି 1000 ଟଙ୍କା ହେଇଯିବ ଏଇ ଅର୍ଡ଼ରଟା, ଯେହେତୁ 52 ଟଙ୍କା ନା କ'ଣ ଦେଇଥିଲା। ତ ଦେଖିବା କେତେ ଟଙ୍କା କ'ଣ ହେଉଛି, ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କଲେ ହିଁ ଜଣାପଡ଼ିବ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ଟ୍ୱିଙ୍କଲ୍ ଅଛି? ହଁ, ନିଅନ୍ତୁ। Thank you. Show guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଟାଇମ୍ ହେଇଗଲା 11ଟା ଏଇଠି। ତ ଆମେ ଏଠି ଡେଲିଭରି ମାର୍କ କରିବା। ମୁଁ ଲାଇଟିଂଟା ଟିକେ କମ୍ କରିଦେଉଛି ତାକି ଆପଣଙ୍କୁ ଦେଖାଯିବ କ୍ଲିୟରଲି। ତ ଦେଖନ୍ତୁ, ଏଇ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା। ଏଠି ଟିକେ ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଛି ମୋତେ ଯାହା ଲାଗୁଛି। ହଁ, ଯାହା ହଉ, ଡେଲିଭରି ହେଇଗଲା। କନଫର୍ମ ଡେଲିଭରି, ଓକେ, କଣ୍ଟିନ୍ୟୁ କରିବା। ତ ଟିକେ ଏଠି ରିଫ୍ରେଶ୍ କରିଦେବା। ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଛି, ଏଠି ଜିରୋ ଇନକମ୍ ଦେଖାଉଛି ମୋତେ ବର୍ତ୍ତମାନ। ହଁ, ଏଠି ଦେଖେଇଲା, ଦେଖନ୍ତୁ, 974 ଟଙ୍କା ୟାର୍ନିଂ ହେଇଛି। ତ ଏଇ ସେକ୍ସନକୁ ଯଦି ଯିବା, ଆମର ଟୋଟାଲ୍ ଆମେ ମାରିଛନ୍ତି, ଏଠି ରିଫ୍ରେସିଂ ହେଉଛି ଭାଇ, ବହୁତ ନେଟ୍ ସ୍ଲୋ ହେଉଛି ଏଇ ଏରିଆଟାରେ। ଆପଣଙ୍କୁ ଦେଖାଇ ଦେଉଛି, ସେଇଠି ଯେହେତୁ ନେଟୱାର୍କ ହେଉନଥିଲା, ତ ସେଇଥିପାଇଁ ମୁଁ ସେଠି ଆପଣଙ୍କୁ ଦେଖାଇ ପାରିଲିନି। ମୋର ଆଜିର ଇନକମ୍ କଥା ଯଦି କହିବା, ଏଠି ଦେଖନ୍ତୁ, 20ଟା 21ଟା ଟ୍ରିପ୍ ହେଇଛି ମୋର। 21ଟା ଟ୍ରିପ୍ରୁ 20ଟା ହେଇ କାଉଣ୍ଟ ହେଇଯାଇଛି, ଆଉ ଗୋଟେ କାଉଣ୍ଟ ହେଇନି। 563 ମିନିଟ୍ କାମ ହେଇଛି, 125 କିଲୋମିଟର ଗାଡ଼ି ରନିଂ ହେଇଛି। ତ ଏଇଠି ଏଇ ଆପ୍ରେ 125 କିଲୋମିଟର ଗାଡ଼ି ରନିଂ ହେଇଛି, ମୁଁ ସେଇଟା ଆପଣଙ୍କୁ ପରେ ଦେଖାଇଦେବି। ତ ଆଜିର ଇନକମ୍ କଥା ଟୋଟାଲ୍ ଯଦି କହିବା, ଆମର ଏଠି ରିଫ୍ରେଶ୍ ହେଉନି, 974 ଟଙ୍କା ହେଇଛି। କିନ୍ତୁ ଏଇ ଲାଷ୍ଟ ଅର୍ଡ଼ରରେ ମୋତେ ମିଳିଯାଇଥିଲା ଗୋଟେ 40 ଟଙ୍କା ନା ହେଇ, ଏଇଟା କେତେ ଟଙ୍କା ଦେଇଛି ମୁଁ ଦେଖିଦେଉଛି। ଯଦି ହେଇଯାଇଥିବ କାଉଣ୍ଟ, ଦେନ୍ ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କୁ। ନାଇଁ, ଦେଖନ୍ତୁ, ଏଇଟା ଲାଷ୍ଟ ଅର୍ଡ଼ରଟା ଦେଖନ୍ତୁ, ଏଇଟା ଯେଉଁ ଡେଲିଭରି ଲେଖା ହେଇଛି, ଏଇଟା ନୁହଁ, ଏଇଟା ଯେଉଁ ଡେଲିଭରି ଲେଖା ହେଇଛି ଏଇଟା କାଉଣ୍ଟ ହେଇନି। କାଉଣ୍ଟ ହେଇଗଲା ପରେ ମୋର 1000 ଟଙ୍କା ଇନକମ୍ ହେଇଯିବ। ଲାଷ୍ଟ ଅର୍ଡ଼ର ଯେହେତୁ 40 ଟଙ୍କା ନା 50 ଟଙ୍କା ଥିଲା, ତ ଟୋଟାଲ୍ ଭାବି ଦିଅନ୍ତୁ 1000 ଟଙ୍କା ହେଇଛି ଆମର 12 ଘଣ୍ଟାରେ। ଏବେ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଆପଣ ତ ଦେଖିଲେ ୟାର୍ନିଂ କେତେ କ'ଣ ହେଇଥିଲା। ଆଉ ଟୋଟାଲ୍ ଯଦି ଗାଡ଼ିର କିଲୋମିଟର କଥା କହିବା, ଦେନ୍ ଆମର ମିଟରରେ ମୋତେ ଦେଖାଉଛି 53,266। ଆପଣଙ୍କୁ ଦେଖାଯାଉଥିବ, ମାନେ ଲାଇଟ୍ଟା ଆଖି ପଡ଼ିଗଲେ ମାନେ ହଠାତ୍ କିନା ଦେଖି ହେଉନି। 53,266। ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଦେଖେଇଥିଲି କେତେ କିଲୋମିଟର ହେଇଥିଲା, ସେଇଟା ଆପଣମାନେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟସ୍ କରନ୍ତୁ। କିନ୍ତୁ ଆପ୍ରେ ମୋତେ ଦେଖାଉଥିଲା 123 ନା 130 ଦେଖାଉଥିଲା। ତ ସେଟା ଆଉ ୟା ଭିତରେ ମାନେ ଡିଫରେଣ୍ଟ ଆପଣମାନେ ଜାଣିପାରୁଥିବେ। ଆଉ ଆଜିର ଇନକମ୍ ମାନେ ଦେଖନ୍ତୁ, ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଟାଇପ୍ର ହେଇଗଲା। ଦିନ 4ଟା ପର୍ଯ୍ୟନ୍ତ, 11ଟାରୁ 4ଟା ପର୍ଯ୍ୟନ୍ତ ମୋର ଅର୍ଡ଼ର ୟାର୍ନିଂ ହେଇଥିଲା ମାତ୍ର 173 ଟଙ୍କା। କିନ୍ତୁ 5ଟା ପରଠାରୁ ଯେଉଁ ଅର୍ଡ଼ର ଦେଲା ଭାଇ, back to back, back to back, ମାନେ ମୁଁ ଯେଉଁଠି ଖାଇକି ଗଲା ପରେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଯେହେତୁ ଦେଲା, ତ ଭାଇ ତାପରେ ମାନେ ଯାହା ବି ଗୋଟେ ଖୁସି ଲାଗିଲା ମୋତେ। ମୁଁ ଭାବିନଥିଲି କି ଆଉ 1000 ଟଙ୍କା ହେବ ଆଜି, ବଟ୍ ଷ୍ଟିଲ୍ 1000 ଟଙ୍କା ହେଇଗଲା, ମୋତେ ଗୋଟେ ଖୁସି ଲାଗିଲା। କିନ୍ତୁ ଏବେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ବହୁତ ଦିନ ଆଗରୁ ମୋତେ ସବୁବେଳେ କମେଣ୍ଟସ୍ କରୁଥିଲେ କି ସ୍ୱିଗିର ପର୍ଦ୍ଦାଫାଶ କର, ପର୍ଦ୍ଦାଫାଶ କର, ପର୍ଦ୍ଦାଫାଶ କର। ବଟ୍ ଆଜି ଦିନ ଆସିଯାଇଛି। ଆଜିଠାରୁ, ମାନେ ଆଜି ତ ବ୍ଲଗ୍ ସରୁଛି, ତ କାଲିଠାରୁ ଭାଇ ସବୁ କିଛି, ମାନେ ସ୍ୱିଗି ଯେଉଁ ଅଫିସରମାନଙ୍କ ସହିତ କ'ଣ ହେଇଥିଲା କ'ଣ ନାହିଁ, ସେଗୁଡ଼ାକୁ ମୁଁ ହୋଲ୍ଡ କରି ରଖିଥିଲି। ଯେହେତୁ ମୋର ସେମାନେ କହିଲେ ମୋତେ ଆଇଡ଼ି ଖୋଲିବେ, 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 ତ ମୁଁ ସେଥିପାଇଁ ବେଶୀ କିଛି ଟୋଟାଲ୍ କିଛି କହିନଥିଲି। ବଟ୍ ଆଜିଠାରୁ ପୁରା ସବୁ କିଛି ସ୍ୱିଗିର ପର୍ଦ୍ଦାଫାଶ ହେବ, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଦେଖିବା ପାଇଁ ପାଇଛି। ଆଜି ତ ମୁଁ ଗୋଟେ ଇନଷ୍ଟାରେ ରିଲ୍ସ ପକେଇଥିଲି, ତ ସବୁ କିଛି ହେବ। ବାସ୍ ଖାଲି ଆପଣମାନେ ଆଗକୁ ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ। ବାକି ଏମାନଙ୍କର ଯେଉଁ ଅଛନ୍ତି ନା, ଯେମିତି ଜୋମାଟୋର କିଛି ଲୋକ ଥିଲେ ରେଡ଼୍ ସାର୍ଟ ପିନ୍ଧିଥିଲେ କିନ୍ତୁ କଳା ମୁହଁ, ସେମିତି ଅରେଞ୍ଜ ସାର୍ଟ ପିନ୍ଧିକିରି କିଛି ଲୋକ ଅଛନ୍ତି କଳା ମୁହଁକୁ ଲୁଚେଇ ରଖିଛନ୍ତି। ତ ଆମେ ସେମାନଙ୍କର ସମସ୍ତଙ୍କର ବୁଝିପାରୁଥିବେ। ବଟ୍ ଯାହା ବି ହଉ, XYZ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।